କ୍ଷତିଗ୍ରସ୍ତ ଜମିହରା ପ୍ରଜାଙ୍କ ପାଇଁ ଆଗେଇ ଆସିଲେ ଜିଲ୍ଲା ବିଜେପି। କ୍ଷତିଗ୍ରସ୍ତ ଜମିହରା ପ୍ରଜାଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଦାବି ପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ନବରତ୍ନ କମ୍ପାନୀ ନାଲକୋ କ୍ଷତିଗ୍ରସ୍ତ ଜମିହରା ପ୍ରଜା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ନାଲକୋ କମ୍ପାନୀର ଚତୁଃପାର୍ଶ୍ୱରୁ ଦୀର୍ଘ ବର୍ଷ ଧରି ନାଲକୋ କମ୍ପାନୀ ଜମି ଅଧିଗ୍ରହଣ କରିଯାଇଥିଲେ। ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ନିଯୁକ୍ତି ମିଳିନାହିଁ, ଯାହାଫଳରେ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ନିଯୁକ୍ତି ଏବଂ ଚତୁଃପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକର ବିକାଶ କରିବା ପାଇଁ ବି ମଧ୍ୟ ଦାବି କରିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆମେ ଜିଲ୍ଲାପାଳଙ୍କୁ ଆମର ନାଲକୋର ଯେଉଁ ପେରିଫେରି ଯେତିକି ପଞ୍ଚାୟତ ଅଛି, ଗାଁ ଅଛି, ତୁଳସୀପାଳ, କୁଲାଡ଼, ଆପଣଙ୍କର କୁକୁଡେଙ୍ଗ, କୁଡୁଲ, କାଣ୍ଟସର, ବଳରାମ ପ୍ରସାଦ, ଭୋଗବରେଣୀ, ଯେଉଁ ଜାଗାକୁ ନେଇକି ନାଲକୋ ଗଢ଼ି ଉଠିଛି, ଯେଉଁ ଯେଉଁ ଜାଗାକୁ ନେଇକି ନାଲକୋ ଆଜିକି 30-35 ବର୍ଷ ହେଲା ଗଢ଼ି ଉଠିଛି, ନାଲକୋ ଯୋଗୁଁ ଆଜି ଅନୁଗୁଳ ଜିଲ୍ଲାର ଏତେ ବଡ଼ ନାଁ। ସେ ନାଲକୋ ଗୋଟେ ମାନେ ଏଠିକା ଲୋକଙ୍କୁ ନିଯୁକ୍ତି ଦେଇଛି, ବିଭିନ୍ନ ପ୍ରକାର ନିଯୁକ୍ତି ଦେଇଛି। ଯେତେବେଳେ ନାଲକୋ ଗଢ଼ି ଉଠିଲା, ଗରିବ ଲୋକ ତାଙ୍କର ଜାଗା ଦେଲେ ଏବଂ ସେଇ ଜାଗାରେ ନାଲକୋ ଗଢ଼ି ଉଠିଲା। କିନ୍ତୁ ଆଜି 25-30 ବର୍ଷ ହେଲା ଗୁଡ଼େ ଲୋକଙ୍କର ଜାଗା ଯାଇଛି, 2 ଏକର, 3 ଏକର, ଏମିତି ଏକରେ ବହୁତ ଲୋକଙ୍କର ବଡ଼ ବଡ଼ ଜାଗା ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନାଲକୋରେ ଚାକିରି ମିଳିନି। ପୁଣି ସେ କ'ଣ ଚାକିରି ଚାହୁଁଛନ୍ତି? ଏଇ ଯେଉଁ ଛୋଟିଆ ମୋଟିଆ ଚାକିରି, କେଉଁ କଣ୍ଟ୍ରାକ୍ଟର ପାଖରେ ରହିବା ପାଇଁ, କେଉଁଠି କ'ଣ କରିବା ପାଇଁ, ତାଙ୍କୁ ଆଜି ଯାକେ ଚାକିରି ବହୁତ ଲୋକଙ୍କୁ ମିଳିନାହିଁ। ମୋ ପାଖରେ ଯାହା ଖବର ଅଛି, ପାଖାପାଖି 800-900 ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆହୁରି ଚାକିରି ମିଳିନାହିଁ। ତାଠୁ ଅଧିକା ବି ହେଇଥାଇପାରେ। ବହୁତ ଲୋକଙ୍କର ଜାଗା ଯାଇଛି, ବହୁତ ଲୋକଙ୍କୁ, ଗରିବ ଲୋକ ପହଞ୍ଚି ପାରୁନାହାନ୍ତି ଏଠି ଜିଲ୍ଲାପାଳଙ୍କ ପାଖକୁ ଏବଂ ନାଲକୋ କର୍ତ୍ତୃପକ୍ଷ ପାଖକୁ। ନାଲକୋ ମ୍ୟାନେଜମେଣ୍ଟ ଏତେବେଳେ ଯାକେ ତାଙ୍କୁ ଜାଗା ଦେଇନି। କିନ୍ତୁ ଏତେ ଦିନ ପରେ ଗୋଟେ କିଛି ନେତ ସ୍ୱାର୍ଥ, ମାନେ ସ୍ୱାର୍ଥ, ତାଙ୍କ ସ୍ୱାର୍ଥ ପାଇଁ ରାଜନୀତିକ ଚାପ ପକାଇ ଯେଉଁଠି ନାଲକୋରେ ଏତେ ଜାଗା ଯାଇଥିବା ଲୋକ, ଜମି ଜାଗା ଯାଇକି ଘର ଯେଉଁ ପାଉନାହାନ୍ତି ଚାକିରି, ସେ କିଛି ଲୋକଙ୍କୁ ଚାକିରି ଦେବା ପାଇଁ ଯେଉଁ ବ୍ୟବସ୍ଥା କରିବା ପାଇଁ ବସିଛନ୍ତି ସବୁଠି ଗୋଟେ ମାନେ ସମସ୍ତଙ୍କୁ ଡରେଇ ହାରକେଇକି। ଆମେ କହୁନୁ ଯେ ଚାକିରି ନ ଦିଆଯାଉ, ଯାହାର ହକ୍ ଅଛି ଦିଆଯାଉ। ବର୍ତ୍ତମାନ ସ୍ଲରି ପାଇପ୍ ଲାଇନ୍ରେ ଆଗରୁ ୟା ପୂର୍ବରୁ କିଛି ଲୋକଙ୍କୁ ଚାକିରି ଦିଆଯାଇଥିଲା। ସେ ଯେଉଁ ପାଇପ୍ରେ ଚାକିରି ଦିଆଯାଇଛି, ଆମ ଅନୁଗୁଳ ଲୋକଙ୍କୁ ଦିଆଯାଇଛି, କିଛି ଲୋକ ଜାଗା ଯାଇନି, ତାଙ୍କୁ ବି ଚାକିରି ଦିଆଯାଇଛି। ଯେଉଁମାନେ ଜାଗା ଯାଇଛନ୍ତି ସେମାନେ ପାଇନାହାନ୍ତି, କିନ୍ତୁ ଯେଉଁମାନେ ଜାଗା ଯାଇନି ବି କିଛି ଲୋକ ପାଇଛନ୍ତି। କିନ୍ତୁ ନାଲକୋରେ ଯେଉଁମାନେ କ୍ଷତିଗ୍ରସ୍ତ ପ୍ରଜା, ଯେଉଁମାନଙ୍କର ଜାଗା ଯାଇଛି, ବାରମ୍ବାର ୟା ପାଇଁ କହିଲା ପରେ ନାଲକୋ କର୍ତ୍ତୃପକ୍ଷ କରୁନାହାନ୍ତି। ଜିଲ୍ଲାପାଳଙ୍କୁ କୁହାହେଲା, ପ୍ରଶାସନକୁ କୁହାହେଲା, ୟା ପାଇଁ ଧ୍ୟାନ ଦେବା କଥା। ତେଣୁ ୟା ପାଇଁ ଆମେ ସମସ୍ତେ ଆଜି ଯେତିକି ସରପଞ୍ଚ ଅଛୁ ଏଇ ପେରିଫେରି ଏରିଆର ସମସ୍ତେ ପ୍ରାୟ ଆମେ କ୍ଷତିଗ୍ରସ୍ତ ପ୍ରଜା ସଂଘ ଆସିକି ଆମେ ଦାବି ଜଣେଇଛୁ ଜିଲ୍ଲାପାଳଙ୍କୁ ଯେ ଯେଉଁମାନଙ୍କୁ ଆପଣ ଏଇଠୁ କରିକି ଦେଉଛନ୍ତି ଯେ ଏମାନେ ଜାଗା ଯାଇଛି, ଏମାନଙ୍କୁ ଚାକିରି ଦିଆଯାଉ, ତୁରନ୍ତ ତାର ଗୋଟେ ତାଲିକା କରିକି ଯେଉଁ ଯେଉଁ ଲୋକମାନେ ଜାଗା ଯାଇଛି ତାଙ୍କୁ ତୁରନ୍ତ ଚାକିରି ଦିଆଯାଉ। ଅନୁଗୁଳର ପ୍ରାୟ ଲୋକ ଚାକିରି ପାଇନାହାନ୍ତି, ଗରିବ ଲୋକ ଖାଇବାକୁ ଗଣ୍ଡେ ପାଉନାହାନ୍ତି। ଜାଗା ଦେଇଦେଇ ଜାଗା ଦେଲା ପରେ ଚାଷ କରିପାରୁନାହାନ୍ତି, ଜାଗା ତ ନାଲକୋ ନେଇଗଲା। ତାଙ୍କୁ ନାଲକୋ ତ କିଛି ଚାକିରି ଖଣ୍ଡେ ଦେଲେ ସେ ନିଜ ପରିବାର ପ୍ରତିପୋଷଣ କରିବେ। ତେଣୁ ୟା ପାଇଁ ଆଜି ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲୁ। ଆମର ଦାବି ହେଲା ଯେ ଚାକିରି ମିଳୁ, କିନ୍ତୁ ଅନୁଗୁଳର ଯେଉଁ ଆଜିକି 20-25 ବର୍ଷ ହେଲା ଜାଗା ଯାଇକି ଯେଉଁ ଲୋକ ଅଛନ୍ତି ଏଠି, ଯେଉଁ ନେତା ଆମର ଅନୁଗୁଳର ଆମ ପ୍ରଶାସନରେ ଥିବା, ଶାସନରେ ଥିବା ନେତା, ତାଙ୍କ ପାଟି ଫିଟୁନି ଯେ ଅନୁଗୁଳ ଲୋକଙ୍କୁ ଚାକିରି ମିଳୁ ବୋଲି। ତେଣୁ ଆମେ ଚାହୁଁଛୁ ଯେ ଅନୁଗୁଳର ଯେଉଁ ଲୋକମାନଙ୍କର ଜାଗା ଯାଇଛି ତାଙ୍କୁ ତୁରନ୍ତ ଚାକିରି ଦିଆଯାଉ। ସେ ଠିକା ମଜଦୁର ଠିକା ପାଖରେ ଦିଆଯାଉ ବା ଏଇ ଯେଉଁ କଣ୍ଟ୍ରାକ୍ଟର ପାଖରେ ଦିଆଯାଉ କିମ୍ବା କେମିତି ଯାଉ, ତାକୁ ନାଲକୋ ତୁରନ୍ତ ଯେଉଁମାନଙ୍କର ଜାଗା ଯାଇଛି ତାଙ୍କୁ ତୁରନ୍ତ ଚାକିରି ଦିଆଯାଉ।
ହଁ, ଆଜି ଏକ ବିଶେଷ ପରିସ୍ଥିତିରେ ଆମେ କଲେକ୍ଟରକୁ ଆସିକି ଦେଖା କରିଛୁ। ବିଶେଷ ପରିସ୍ଥିତିରେ ଆଜି ସୃଷ୍ଟି ହେଲା କାହିଁକି ନା, ନାଲକୋକୁ ଯେତେବେଳେ ଜମି ଅଧିଗ୍ରହଣ ହେଲା, ସେତେବେଳେ ତାକୁ ଡିଭିଜନ କରିଦିଆହେଲା SAP ଏବଂ LDP। ଯେଉଁମାନଙ୍କର ଜମି 1/3 ଯାଇଥିଲା ତାଙ୍କୁ ଚାକିରି ଦିଆଗଲା ଏବଂ ଯେଉଁମାନେ LDP ଥିଲେ ତାଙ୍କ ଲାଗି ଚାକିରିର ବ୍ୟବସ୍ଥା କିଛି ନଥିଲା। କିନ୍ତୁ ଆଜି ଏକ ବିଶେଷ ପରିସ୍ଥିତିରେ ଦୀର୍ଘ 10-12 ଦିନ, 14 ଦିନ ଧରି କିଛି ମୁଷ୍ଟିମେୟ ଲୋକ ରେଲୱେ ଏବଂ ଆସ୍ ପାଇପ୍ ଲାଇନ୍କୁ ବନ୍ଦ କରି ରଖିଛନ୍ତି, ଯେଉଁଟାକି ମୋ ପଞ୍ଚାୟତରେ ମଧ୍ୟ ସେ ଆସ୍ ପାଇପ୍ ଲାଇନ୍ ଯାଇଛି। ଏବଂ ତାଳଚେରର ବିଧାୟକ ତାଙ୍କର ବାହୁବଳ ଏବଂ ତାଙ୍କର ପ୍ରଶାସନିକ ବଳକୁ ଲଗେଇ ସେ ବିଭିନ୍ନ ସମୟରେ ନାଲକୋଠୁ ବିଭିନ୍ନ ଉପାୟରେ ତାଙ୍କର ନିଜସ୍ୱ ପଞ୍ଚାୟତ ଗୁଡ଼ିକ ଲାଗି ସେ ଅଧିକା କାମ ନେଇଯାଉଛନ୍ତି, ଯାହାଫଳରେ ଆମେ ଯେଉଁମାନେ ପଞ୍ଚାୟତ ଗୁଡ଼ିକ ଅଛୁ ଆମେ ସେଥିରେ ସଫର କରୁଛୁ। ଦେଖନ୍ତୁ, ଗୋଟିଏ କଥା ହେଲା, ୟା ପୂର୍ବରୁ ଯେତେବେଳେ ସ୍ଲରି ଲାଇନ୍ ତାଳଚେର ଆଡ଼େ ଗଲା, ସେହି ସମୟରେ ଛେଣ୍ଡିପଦା ଏବଂ ଅନୁଗୁଳ ବାଟ ଦେଇକରି ମଧ୍ୟ ଯାଇଛି ଏବଂ ସେଠି ସେ ତାଙ୍କ ତାଳଚେର କଡ଼େ ସେମାନେ କୋଟିଏ 23 ଲକ୍ଷ ଟଙ୍କାର କମ୍ୟୁନିଟି ହଲ୍ ନେଇଛନ୍ତି, କିନ୍ତୁ ଆମ ପଞ୍ଚାୟତ ମାନେ ଆମେ ସେଥିରୁ ବଞ୍ଚିତ ରହିଲୁ। ଆଜି ଡେଟ୍ରେ ମଧ୍ୟ ସ୍ଲରି ପାଇପ୍ ଲାଇନ୍ ମୋ ପଞ୍ଚାୟତ 5 କିଲୋମିଟର ଦୀର୍ଘ ପାଇପ୍ ଲାଇନ୍ ଚାଲିଛି, କିନ୍ତୁ ମୋ କୁକୁଡ଼ାଙ୍ଗ ପଞ୍ଚାୟତରେ ଆମେ 5ଟି ଲୋକ ସ୍ଲରି ପାଇପ୍ ଲାଇନ୍ରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ସେକଡ଼େ 30 ଜଣ, 40 ଜଣ ଏବଂ ସେମାନେ ଆସିକି ବୁଲି ବୁଲିକି ଯାଉଛନ୍ତି, ଯାହାଫଳରେ ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ ଲୋକମାନଙ୍କ ଭିତରେ କ୍ଷୋଭ ସୃଷ୍ଟି ହେଉଛି ଯେ ଜଣେ ଗୋଟେ ଲୋକ 30ଟା, ଗୋଟେ ପଞ୍ଚାୟତ 30ଟା 40ଟା ଲୋକଙ୍କୁ ନିଯୁକ୍ତି ପ୍ରଦାନ କରି ପାରିଥିଲା ବେଳେ ଆମ ପଞ୍ଚାୟତରୁ କେହି ପାଉନାହାନ୍ତି। ତେଣୁ ସେଇ ଦୁଃଖ କଥା ଆଜି ଆମେ ଆସିକି କଲେକ୍ଟରଙ୍କୁ କହିଥିଲୁ ଯେ ଯେଉଁ ପଞ୍ଚାୟତର ଯେତିକି ଏରିଆକୁ ନାଲକୋ ନେଇଛି, ସେଇ ଆନୁପାତିକ ଭାବରେ ସେ ଆମକୁ ନିଯୁକ୍ତିର ସୁଯୋଗ ତିଆରି କରନ୍ତୁ ଏବଂ ଯାହା କିଛି ନିଆଯାଉଛି ଡିସିଜନ୍, ସେଇଟା ସମସ୍ତଙ୍କ ଲାଗି ସମାନ ଭାବରେ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯାଉ। ଆମେ କମ୍ୟୁନିଟି ହଲ୍ ଯେଉଁ ପାଇବା କଥା ବିଭିନ୍ନ ପଞ୍ଚାୟତ ପାଇଛନ୍ତି, ମୋ କୁକୁଡ଼ାଙ୍ଗ ପଞ୍ଚାୟତ ପାଇନି, କୁର୍ଡୁଲ ପଞ୍ଚାୟତ ପାଇନି, ବଳରାମ ପ୍ରସାଦ ପାଇନି, କାଣ୍ଟସର ପଞ୍ଚାୟତ ପାଇନି। ତ କାହିଁକି ଏଇ ଡବଲ ଷ୍ଟାଣ୍ଡାର୍ଡ଼ କାହିଁକି? ଯାହା କିଛି କରୁଛନ୍ତି ଆପଣ ସମସ୍ତଙ୍କ ଲାଗି ସମାନ ସୁବିଧାର ବ୍ୟବସ୍ଥା କରନ୍ତୁ। ଆମେ ମଧ୍ୟ ଜମିହରା, ତେଣୁ ଆମର ଭୁଲ ରହୁଛି ଯେ ବର୍ତ୍ତମାନ ଯେଉଁ ଶାସକ ଦଳର ବିଧାୟକ ଅଛନ୍ତି, ସେ ତାଙ୍କର ମନମାନି ଅନୁସାରେ ସିଏ ଯେତେବେଳେ ବିରୋଧ କରୁଛନ୍ତି, ତାକୁ କଲେକ୍ଟର ଯାଇକରି ତାଙ୍କୁ ବନ୍ଦ କରିପାରୁନାହାନ୍ତି। କଲେକ୍ଟର, ଆମେ ଯଦି ରେଲୱେ ଲାଇନ୍ରେ କେବେ ଠିଆ ହେବୁ, ଆମକୁ ଆରେଷ୍ଟ କରିକି ନେଇଯାଉଛନ୍ତି, କିନ୍ତୁ ଯେତେବେଳେ ବିଧାୟକ କେଉଁଠି କରୁଛନ୍ତି, ସେତେବେଳେ ସେମାନଙ୍କୁ ସେଇଭଳି ଭାବରେ କାହାକୁ ଆରେଷ୍ଟ ମଧ୍ୟ କରାଯାଉନାହିଁ। ଯାହାଫଳରେ ଆମକୁ ଯେତେବେଳେ ଆରେଷ୍ଟ କରୁଛନ୍ତି, ଆମେ ଆଉ ସେ ଟ୍ରେନ୍ ଲାଇନ୍କୁ ଯାଇକି ବିରୋଧ କରିବାର ଆମ ଭିତରେ ସେ ଶକ୍ତି ମଧ୍ୟ ସଞ୍ଚୟ ହେଇପାରୁନି। ତେଣୁ ଆମେ ସବୁବେଳେ ଯିଏ ନ କାନ୍ଦୁଛି ତାକୁ କିଛି ମିଳୁନି, ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଯାହା କିଛି ପ୍ରଶାସନ ସମସ୍ତଙ୍କ ଲାଗି ସମାନ ସୁବିଧା ସୁଯୋଗ ତିଆରି କରୁ ଏବଂ ସମସ୍ତେ ଯେମିତି ଠିକ୍ ଭାବରେ ତାଙ୍କର ଲେଜିଟିମେଟ୍ କ୍ଲେମ୍ସ ସେମାନେ ଯେମିତି ହାସଲ କରିପାରିବେ, ତା ଲାଗି ମଧ୍ୟ ଦୃଷ୍ଟି ଦିଆଯାଉ। ସେଥିଲାଗି ଆଜି ଆମେ କଲେକ୍ଟରଙ୍କୁ ଆସିକି ଦେଖା କରିଥିଲୁ ଏବଂ ଆମର ଆପ୍ରାଇଜ୍ କରିଥିଲୁ ଆମର ଡିମାଣ୍ଡ। ଧନ୍ୟବାଦ।